ଭାରତୀୟ ଖେଳାଳିଙ୍କୁ ଖାଇବା ପାଇଁ ଦିଆଯାଉଛି ଥଣ୍ଡା ଖାଦ୍ୟ। ଅଭ୍ୟାସ ପାଇଁ ହୋଟେଲଠାରୁ 42 କିମି ଦୂରରେ ଯାଉଛି ଟିମ୍ ଇଣ୍ଡିଆ। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଅଭ୍ୟାସରେ ଶିବିରରେ ଯୋଗାଇ ଦିଆଯାଇଥିବା ଖାଦ୍ୟକୁ ନେଇ ଭାରତୀୟ ଦଳ ଅସନ୍ତୋଷ ପ୍ରକଟ କରିଛି। ଭାରତୀୟ ଦଳ ସମ୍ପ୍ରତି ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଅଭ୍ୟାସ କରୁଛି। ଆଇସିସି ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଖାଦ୍ୟକୁ ଦେଖି ଭାରତୀୟ ଦଳର ପ୍ରମୁଖ ଖେଳାଳି ବିରକ୍ତି ଭାବ ଜାହିର କରିଛନ୍ତି। ନେଟ୍ ପରେ ଭାରତୀୟ ଦଳକୁ ଯୋଗାଯାଇଥିବା ସମସ୍ତ ଖାଦ୍ୟ ଥଣ୍ଡା ହୋଇଯାଇଥିଲା। ଅନେକ ଖେଳାଳି ଅଭ୍ୟାସ ଶିବିରରୁ ସିଧା ହୋଟେଲ ଯାଇ ଖାଇଥିବା ଜଣାପଡ଼ିଛି। ଭାରତୀୟ ଦଳକୁ ବ୍ଲାକ୍ ଟାଉନ୍ ଠାରେ ଅଭ୍ୟାସ ବ୍ୟବସ୍ଥା କରାଯାଇଛି। ଟିମ୍ ହୋଟେଲଠାରୁ ବ୍ଲାକ୍ ଟାଉନ୍ ଦୂରତା 42 କିମି ମିଟର। ତେଣୁ ଭାରତୀୟ ଦଳ ଅଭ୍ୟାସ କରୁଥିବା ପାଇଁ ଏତେ ଦୂର ଯିବାକୁ ଚାହୁଁନଥିଲା। ଅଭ୍ୟାସ ପରେ ଯାତ୍ରା କଷ୍ଟରୁ ଦୂରରେ ରହିବା ପାଇଁ ଭାରତୀୟ ଦଳ ଗୁରୁତ୍ୱ ଦେଇଥିଲା।